Hi friends, welcome to my YouTube channel. ତ ଚାଲନ୍ତୁ, ମୁଁ କାଲି ଆପଣମାନଙ୍କୁ କହିଥିଲି ଆଜି ଆମ ଘରେ କେମିତି ମାଣବସା ହେଉଛି ଆପଣମାନଙ୍କୁ ମୁଁ ଦେଖିବି। ତ ଚାଲନ୍ତୁ ଦେଖିବା ମାଣବସା କେମିତି ହେଉଛି।
ଗାଧେଇକି ଆସିକି ଠାକୁର ପୂଜା କରିଦେ।
ତ ଏଇ ଦେଖନ୍ତୁ, ଆମର ଠାକୁର ବସି ସାରିଲେଣି। ମାଣ କେତେ ସୁନ୍ଦର ଭାବରେ ସଜା ହେଇଛି। ମୂଳା ଥୁଆ ହେଇଛି, ଆଖୁ ଥୁଆ ହେଇଛି, ଆଖୁ ଗଛ ଥୁଆ ହେଇଛି, ଫୁଲରେ ବି ସଜା ହେଇଛି ଠାକୁରଙ୍କୁ। ତ ଏବେ ଚାଲନ୍ତୁ, ଆମେ ପିଠା କରୁଛୁ। ଦେଖନ୍ତୁ, ଏବେ ଚୁଲିରେ ହେଉଛି ପିଠା। ତାପରେ ଇଏ ନଡ଼ିଆ ପୁରୀ ହେବା ପାଇଁ ନଡ଼ିଆକୁ ଆମର ଯେତେ ଯାକ ପିଠା ହେବ ଠାକୁରଙ୍କ ପାଇଁ ସବୁ ଘିଅରେ ହିଁ ଛଣା ହେବ, ତେଲରେ ନୁହଁ। ତ ଏବେ ଦେଖନ୍ତୁ, କାକରା ପିଠା ହେଇଗଲାଣି। ତ ଆମେ ରାତି 4:30ରୁ ଚୁଲି ପାଖରେ ବସୁଥିଲୁ, ଏବେ ହେଇଗଲାଣି 6ଟା, ଦିନ ହେଇଗଲାଣି। ପୁରା ଅନ୍ଧାର ଥିଲା ଆମେ ପିଠା ଷ୍ଟାର୍ଟ କଲା ବେଳକୁ। ତ ଏବେ ଦେଖନ୍ତୁ, ମୋ ବୋଉ ଏବେ ଠାକୁରଙ୍କ ପାଖରେ ଫଳ ପୂଜା କରିବା ଷ୍ଟାର୍ଟ କରିଦେଲାଣି। ତାପରେ ଦେଖନ୍ତୁ, ଏବେ ପିଠା ଆଉ ଭାତ ତରକାରୀ ଯାହା ବି ରୋଷେଇ ହେଇଥିଲା ସବୁ ପୂଜା ହେଇଗଲାଣି ଦ୍ୱିପହରର ଏଇଟା।
ହାଇ ଫ୍ରେଣ୍ଡସ୍, ଆପଣମାନେ ବି ଦେଖିପାରୁଥିବେ ମୁଁ ଆମ ଛାତ ଉପରେ ଅଛି। ତ ଆପଣମାନେ ତ ଦେଖିଲେ କେମିତି ଆମର ମାଣ ବସିଲା, ସକାଳେ କେମିତି ଫଳ ପୂଜା କରାହେଲା ଠାକୁରଙ୍କ ପାଖରେ, ତାପରେ ଦ୍ୱିପହରେ କେମିତି ଭାତ ତରକାରୀ ଆଉ ପିଠା ପୂଜା କରାହେଲା, ଆପଣମାନେ ତ ଦେଖିଲେ ସବୁ। ତ ଏବେ ଚାଲନ୍ତୁ ଯିବା, ସନ୍ଧ୍ୟାରେ କ'ଣ ପୂଜା କରାହେଉଛି ସେଇଟା ବି ଦେଖିନେବା, ଆଉ ରାତିରେ କ'ଣ ହେବ ତାକୁ ବି ଦେଖିନେବା। ତ ଚାଲନ୍ତୁ ଯିବା ଆମେ।
ଆପଣମାନେ ତ ଦେଖିଲେ ସନ୍ଧ୍ୟା ଟାଇମ୍ରେ କ'ଣ ପୂଜା କରାହେଲା। ଏବେ ତ ଆମର କ୍ଷୀରି, କ୍ଷୀରି ତ ନୁହଁ ସେଇଟା, ସେଇଟା ହେଉଛି ଅଟଗାଳି। ଅଟକାଳି ମୋ ବୋଉ ପୂଜା କଲା ଠାକୁରଙ୍କ ପାଖରେ, ତ ସନ୍ଧ୍ୟା ବି ଦେଲା। ତ ଏବେ ଆଉ କିଛି କାମ ନାହିଁ। ଏବେ ଲାଷ୍ଟ ରହିଲା ଗୋଟେ କାମ, ସିଏ ହେଉଛି ମାଣ ଯେତେବେଳେ ଉଠିବେ ସେତେବେଳେ ହେଉଛି ଲାଷ୍ଟ କାମ, ଆଉ ତାପରେ କିଛି କାମ ନାହିଁ। ଏବେ ବି ପୂଜା ସରିଗଲା, ଏବେ ବି ଆଉ କିଛି କାମ ନାହିଁ। ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ମାଣ ଉଠା ହେଲା। ଆପଣମାନଙ୍କ ଘରେ କେମିତି ମାଣବସା ପୂଜା ହେଲା, ଆଉ ମାନେ କେତେ ଜଣଙ୍କ ଘରେ ମାଣବସା ପୂଜା ନଥାଏ, ତ କେଉଁମାନଙ୍କ ଘରେ ମାଣବସା ପୂଜା ନାହିଁ ଆଉ କେଉଁମାନଙ୍କ ଘରେ ମାଣବସା ପୂଜା ଅଛି, ତ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନଙ୍କର ମାଣବସା ପୂଜା ଅଛି, କେମିତି ପୂଜା ହେଲା ଆଉ କେଉଁ ଟାଇମ୍ରେ ଆପଣମାନଙ୍କର ମାଣ ବସୁଛନ୍ତି, ତ ପ୍ଲିଜ୍ ମୋତେ କହିବେ କମେଣ୍ଟସ୍ ମାଧ୍ୟମରେ। ତ ଆମର ତ ଏଇଠି 3ଟା ରାତିରୁ ମାଣ ବସିଗଲା ଗାଁରେ। ଆଉ ଏଠି ଆମ ଗାଁରେ ପୁରା ମାଣବସା ମାନେ ଲୋକ ରାତି ଶୋଇବେନି, ତାଙ୍କୁ ରାତି ହିଁ ନିଦ ଲାଗିବନି। ତ କିନ୍ତୁ କିଛି କିଛି ଜାଗାରେ ଅଛି ଯେମିତି ଲୋକ ସାଧାରଣ ସକାଳୁ ଯେମିତି ଉଠନ୍ତି ଆଉ ଯେମିତି ନର୍ମାଲ୍ ଦିନରେ ଯେମିତି ଉଠିକି ମାଣ ବସାନ୍ତି, ସେମିତି ହିଁ କିଛି ଜାଗାରେ ଅଛି। ମୋ ମାମୁଁଙ୍କ ଘର ପଟେ ବି ଅଛି, ମୋ ମାଉସୀଙ୍କ ଘର ପଟେ ବି ଅଛି ସେମିତି, ମାନେ କିଛି ଏତେ ରାତିରୁ ଉଠିବା କିଛି ନାହିଁ। କିନ୍ତୁ ଆମ ଗାଁ ପଟେ, ଆମ ଗାଁରେ ଅଛି ପୁରା 3ଟା ରାତି, 3ଟା ରାତି କ'ଣ 2ଟା ରାତିରୁ ବି ଲୋକ ମାଣ ବସେଇ ଦେଉଛନ୍ତି। ତ କହିବେ ମୋତେ କେମିତି ଆପଣମାନଙ୍କର ଘରେ ମାଣ ବସିଲା, କେମିତି ପୂଜା ହେଲା, କେଉଁମାନଙ୍କ ଘରେ ମାଣବସା ନାହିଁ, ଆଉ ମାଣବସା ପୂଜା ହେଲା, କିଏ କ'ଣ କ'ଣ ପିଠା ଖାଇଲେ, ମୋତେ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ଲୁଚେଇବେନି ବି ଜମା। ତ ମୁଁ ତ ଆଜି ପିଠା ଖାଇଛି, କ'ଣ ଆରିସା ପିଠା ଖାଇଛି, କାକରା ପିଠା ଖାଇଛି, ମୁଁ ଏଇ 2ଟା ପିଠା ଖାଇଛି ଆଉ ବରା ବି ଖାଇଛି। ଆମର ତ ଏଠି ସବୁ 10 ପ୍ରକାରର ପୂଜା ହେଉଛି, 10 ପ୍ରକାରର 10ଟା ଲେଖା ପୂଜା ହେଉଛି ଠାକୁରଙ୍କ ପାଖରେ। ସେଇଟା କି ବାହାର ଲୋକ ଖାଇପାରିବେନି, କେବଳ ଘର ଲୋକ ହିଁ ଖାଇପାରିବେ। ଆଉ କ'ଣ ତ ସରିଲା ଏମିତି। ତ କେବଳ ଲାଷ୍ଟ ଭିଡ଼ିଓ ମୋର ରହିଲା, ମୁଁ ଦେଖିବି ଆପଣମାନଙ୍କୁ ଆମର କେମିତି ମାଣ ଉଠା ହେଉଛି, ମାନେ ମାଣ ଉଠିଯିବେ ଆଉ ଯାଇକି ନେକ୍ସଟ ଆର ବର୍ଷ ପୁଣି ମାଣ ଆମର ବସା ହେବ। ତ ଆମ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଯିବା।
ଇଏ ଦେଖନ୍ତୁ, ମୁଁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଠାକୁରଙ୍କୁ ଏବେ ମୋ ବୋଉ ଉଠଉଛି। ତ ଠାକୁର ଯେମିତି ସଜା ହେଇଥିଲେ ସବୁ ସେ କାଢ଼ି ସାରିଲାଣି। ତ ମୁଁ ଟିକେ ବହୁତ ଲେଟ୍ରେ ପହଞ୍ଚିଲି।
ତ ଆପଣମାନେ ସମସ୍ତେ ଦେଖିଲେ ଆମ ଘରେ କେମିତି ମାଣବସା ହେଲା, ଆଉ ଦିନ ଯାକରେ କ'ଣ କ'ଣ ସବୁ ପୂଜା ହେଲା, ଆଉ ରାତିରେ ସବୁ ସନ୍ଧ୍ୟା ଟାଇମ୍ରେ କ'ଣ ପୂଜା ହେଲା, ରାତିରେ କେମିତି ମାଣ ଆମର ଉଠା ହେଲା, ତ ଆପଣମାନେ ସବୁ ଦେଖିଲେ। କିନ୍ତୁ ମୁଁ ମାଣ ଉଠିଲା ଟାଇମ୍ରେ ଟିକେ ଲେଟ୍ରେ ପହଞ୍ଚିଲି, ତ ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟିଂରୁ କରିପାରିନି, ମୁଁ ଶେଷକୁ ଭିଡ଼ିଓଟା କରିଛି। ତ ଆପଣମାନେ ସବୁ ଦେଖିଲେ, ତ ଆଉ କ'ଣ କହିବି, ତ ଏଥର ମୁଁ ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।